ବୀର ଚକରା ବିଶୋଇଙ୍କ 200ତମ ଜୟନ୍ତୀ ପାଳନ। ଘୁମୁସର ମାଟିର ଗର୍ବ ଗୌରବ ବୀର ଚକରା ବିଶୋଇଙ୍କ 200ତମ ଜୟନ୍ତୀ ଭଞ୍ଜନଗରର ବିଭିନ୍ନ ଅନୁଷ୍ଠାନମାନଙ୍କ ଦ୍ୱାରା ପାଳନ ହୋଇଥିଲା। ଭଞ୍ଜନଗର ଉପକଣ୍ଠ ରାଧାକୃଷ୍ଣ ପାଠାଗାର ଚକରା ବିଶୋଇ ଛକଠାରେ ସୂଚନା ଲୋକସମ୍ପର୍କ ବିଭାଗ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତଥା ଚକରା ବିଶୋଇ କଲଚରାଲ ଏକାଡେମୀ ତରଫରୁ ଚକରା ବିଶୋଇ ଜୟନ୍ତୀ ମହାସମାରୋହରେ ପାଳନ ହୋଇଛି। ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ବିଡ଼ିଓ ଶଶିଭୂଷଣ ମହାପାତ୍ର, ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ସମାଜସେବୀ ସୁଲପାଣି ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଜାନୁଆରୀ 1 ତାରିଖ ଶାମ୍ବ ଦଶମୀ ଦିନ ସ୍ୱାଧୀନତା ସଂଗ୍ରାମୀ ବୀର ଚକରା ବିଶୋଇଙ୍କ ପୁଣ୍ୟତିଥି ଅବସରରେ ବିଭିନ୍ନ ସ୍ଥାନରେ ଏହି ଜୟନ୍ତୀ ପାଳନ କରାଯାଉଛି। ଭଞ୍ଜନଗରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବହୁ ବୁଦ୍ଧିଜୀବୀମାନେ ବୀର ଶହୀଦ ପୁରୁଷଙ୍କୁ ମନେ ପକାଇବା ସହ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆପଣଙ୍କ ପରିଚୟ ଦିଅନ୍ତୁ।
ହରିକୃଷ୍ଣ ସାହୁ, ଘୁମୁସର ମାଟିର ଜଣେ ସୋସିଆଲ ୱାର୍କର।
ଆଜି ଯେଉଁ ଘୁମୁସର ମାଟିରେ ଚକରା ବିଶୋଇ ଜୟନ୍ତୀ ପାଳନ କରାହେଉଛି, ତା ଆପଣ କେତେ ଉତ୍ସାହିତ ଆଉ କିପରି ଅନୁଭବ କରୁଛନ୍ତି?
ମୁଁ ବହୁତ ଉତ୍ସାହିତ, ଯେହେତୁ ଅନେକ ଦିନ ପରେ ଘୁମୁସର ମାଟିର ଜନଜାତି ବୀର ଚକରା ବିଶୋଇଙ୍କର ଜୟନ୍ତୀ ଆଜି ହେଉଛି, ତାର 200 ବର୍ଷ ପୂର୍ତ୍ତି ଦିବସ। ଏବଂ ଆମେ ବାଉଁଶୁଣୁର ରାଧାକୃଷ୍ଣ ପାଠାଗାର ତରଫରୁ ୟାକୁ କ୍ରମାଗତ ଭାବେ ଆଜିକି 25 ବର୍ଷ ହେଲା ଆମେ ପାଳନ କରି ଆସିଛୁ। ଏପରି ବୀର ଯିଏକି ଭାରତବର୍ଷର ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲାଇ ଦେଇଥିଲା ଏବଂ ବ୍ରିଟିଶ ଓଡ଼ିଶାକୁ ମୁକ୍ତି କରିବା ପାଇଁ ଭାରତର ମୁକ୍ତି ଆନ୍ଦୋଳନରେ ସାରା ଓଡ଼ିଶା ଘୁମୁସରଠୁ ଆରମ୍ଭ କରି ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ, ଖଲିକୋଟ, ଢେଙ୍କାନାଳ ଏବଂ ଖୋର୍ଦ୍ଧା ପର୍ଯ୍ୟନ୍ତ ଯେଉଁ ହାତ ଲମ୍ବେଇ ବିପ୍ଳବ ସୃଷ୍ଟି କରିଥିଲେ ଏବଂ 1857ରେ ସିପାହୀ ବିଦ୍ରୋହ ବେଳକୁ ଭଞ୍ଜନଗରରୁ 400 କନ୍ଧଙ୍କୁ ନେଇ ସେଇଠି ବକ୍ସି ଜଗବନ୍ଧୁଙ୍କୁ ଯେଉଁ ସାହାଯ୍ୟ କରିଥିଲେ, ସେ ବୀର ତାଙ୍କର ଆଜି ଜନ୍ମ ଜୟନ୍ତୀରେ ମୁଁ ତାଙ୍କୁ ଭକ୍ତିପୂତ ପ୍ରଣତି ଜଣାଉଛି।
ମୁଁ ଅଶୋକ ମହାପାତ୍ର, ସମ୍ପାଦକ ଆନନ୍ଦ ସଙ୍ଗୀତାୟନ। ମୋର ଜନ୍ମ ଏ ମାଟିରେ। ଆଜି ପବିତ୍ର ଶାମ୍ବ ଦଶମୀର ଏ ସନ୍ଧ୍ୟାରେ ବୀର ଚକରା ବିଶୋଇଙ୍କର 200ତମ ଜୟନ୍ତୀ ଉତ୍ସବ ପାଳନ କରାଯାଉଅଛି। କଥା, ଗୀତ, ସାହିତ୍ୟ, ନାଟ, ସଙ୍ଗୀତ ଏବଂ ବୀରତ୍ୱକୁ ନେଇ ଏ ମାଟି ଗୌରବାନ୍ୱିତ। ଆମେ ଚକରା ସମ୍ପର୍କରେ କହିବାକୁ ଗଲାବେଳେ ଛାତି ଶିହରି ଉଠେ। ସ୍ୱାଧୀନତା ସଂଗ୍ରାମ ବେଳେ ଜଣେ ଆଦିବାସୀ ଯୁବକ, ନାବାଳକ ଯୁବକ ଇଂରେଜମାନଙ୍କ ବିରୁଦ୍ଧରେ ସମସ୍ତ ଜନଜାତିମାନଙ୍କୁ ଏକାଠି କରି ତାଙ୍କ ନେତୃତ୍ୱରେ ଯେଉଁ ସଂଗ୍ରାମ ହେଇଥିଲା, ବିଭୀଷିକା ତିଆରି କରିଥିଲା ଚକରା ବିଶୋଇ ଏବଂ ଇଂରେଜ ପ୍ରଶାସନ ଚକରା ବିଶୋଇଙ୍କୁ ଧରିବା ପାଇଁ ସମର୍ଥ ହୋଇନଥିଲେ। ବୀରଭୋଗ୍ୟା ବସୁନ୍ଧରା ଘୁମୁସର ମାଟି ସାହିତ୍ୟ, ଗୀତ, ନାଟ, ବୀରତ୍ୱ, ରଣକୌଶଳ, କବିତା, ସଙ୍ଗୀତ ଇତ୍ୟାଦିରେ ଭରପୁର। ତେଣୁ ଏମିତି ଏକ ସନ୍ଧ୍ୟାରେ ତାଙ୍କୁ ମନେ ପକାଇ ଆଜି 200ତମ ଚକରା ବିଶୋଇ ଜୟନ୍ତୀ ପାଳନ କରାଯାଉଛି। ଯୁବବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରିବି, ଏ ମାଟିର ଯେଉଁ ଗୌରବା କଥା ଅଛି, ଏ ମାଟି ଯେଉଁ ପ୍ରସଙ୍ଗକୁ ନେଇ ଗୌରବ ଅନୁଭବ କରେ, ଯୁବକମାନେ ସେ ପ୍ରସଙ୍ଗ ସବୁକୁ ବୁଝିବାର ଆବଶ୍ୟକତା ରହିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, ବୀର ଚକରା ବିଶୋଇ ହେଉ, ଦୋହରା ବିଶୋଇ ହେଉ ବା ଭଞ୍ଜ ସାହିତ୍ୟ, ଭଞ୍ଜ ସଙ୍ଗୀତ ହେଉ, ସେ ସମ୍ପର୍କରେ ଆହୁରି ଭଲ ଭାବେ ଯୁବବର୍ଗଙ୍କୁ ଅବଗତ କରାଇବାର ଆବଶ୍ୟକତା ରହିଛି। ଯୁବକମାନେ ଏଥିପାଇଁ ଯତ୍ନବାନ ହେବେ ବୋଲି ମୁଁ ଅନୁରୋଧ କରୁଅଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ଜଗଦୀଶ ପାଣିଗ୍ରାହୀ, ଲୋକ ସଂସ୍କୃତି ଗବେଷକ।
ଆଜି ଚକରା ବିଶୋଇ ଜୟନ୍ତୀ ଉତ୍ସବ ପାଳନ ହେଉଛି ଘୁମୁସର ଜିଲ୍ଲାରେ, ଘୁମୁସରରେ ଆପଣ କେମିତି ଅନୁଭବ କରୁଛନ୍ତି ଆଉ କିପରି ପ୍ରସ୍ତୁତି ଚାଲିଛି?
ଆପଣମାନେ ଜାଣନ୍ତି, ଭାରତ ଇତିହାସର 200 ବର୍ଷର ଆଜି ବୀର ଚକରା ବିଶୋଇର ଜୟନ୍ତୀ ପାଳନ କରୁଛି। ଘୁମୁସର ମାଟି ଏକ ବୀରଭୂମି, ସାହିତ୍ୟର ମାଟି। ଆପଣମାନେ ଜାଣନ୍ତି ଯେ ଘୁମୁସର ମାଟି ହେଉଛି ଏକ ପବିତ୍ର ମାଟି। ସେ ମାଟିରେ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମ ତାରିଖ ଆଉ ଚକରା ବିଶୋଇଙ୍କ ଜନ୍ମ ତାରିଖ ଆଜି ପର୍ଯ୍ୟନ୍ତ ଐତିହାସିକମାନଙ୍କ ମଧ୍ୟରେ ଛାୟାଚ୍ଛନ୍ନ ହୋଇ ରହିଛି। ସେମାନେ ଯେଉଁ ପାଦଚିହ୍ନ ଛାଡ଼ିକି ଯାଇଛନ୍ତି, ସେ ପାଦଚିହ୍ନକୁ ଆଧାର କରି ଘୁମୁସରବାସୀ ତା ଜୟନ୍ତୀ ପାଳନ କରିବାକୁ ଯାଉଛନ୍ତି। ଆପଣମାନେ ଜାଣନ୍ତି ଯେ ଭାରତବର୍ଷରେ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ହେଲା, ଯେଉଁ ସବୁ ସ୍ୱାଧୀନ ସଂଗ୍ରାମୀମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ, ସେମାନେ କିଛି ନା କିଛି ନିଜସ୍ୱ ସ୍ୱାର୍ଥକୁ ବ୍ୟାଘାତ ଘଟିଲା ପରେ ଇଂରେଜୀ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଥିଲେ। କିନ୍ତୁ ଭାରତ ଭୂଇଁରେ ଏକମାତ୍ର ଚକରା ବିଷେଇ, ଯିଏକି ସେ ନିଜସ୍ୱ ସ୍ୱାର୍ଥ ପାଇଁ ସେ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇନଥିଲା କି ଜୀବନକୁ ବଳିଦାନ ଦେଇନଥିଲା। ଏହାର କାରଣ ହେଉଛି ସେ କେବେ ବି ନଥିଲା ଜଣେ ସାମନ୍ତଦାରୀ କିମ୍ବା ଜମିଦାର କିମ୍ବା କୌଣସି ରାଜା ରାଜୁଡ଼ାର ଦାୟାଦ। ସେ ଥିଲା ଜଣେ ଆଦିବାସୀ ଆଉ ସେ ଏ ବୀରଭୂମିରେ ଜନ୍ମ ହୋଇଥିଲା। ସେ ବୀରଭୂମିରେ ଜନ୍ମ ହୋଇ ସେ ଇଂରେଜୀ ବିରୁଦ୍ଧରେ ଲଢ଼ୁଥିଲା। ଗୋଟିଏ ମାତ୍ର କଥା, ଏ ମା ମାଟି ଆଉ ସ୍ୱାଭିମାନକୁ ଆଞ୍ଚ କରିବାରୁ ଫିରିଙ୍ଗି ସରକାର ତାଙ୍କ ବିରୁଦ୍ଧରେ ଚକରା ବିଷେଇ ସ୍ୱର ଉତ୍ତୋଳନ କରିଥିଲା। ଆଜି ସେ ଅମର ହୋଇ ଇତିହାସ ପୃଷ୍ଠାରେ ରହିଛି। ଇତିହାସକୁ ଐତିହାସିକମାନେ ଆହୁରି ଖୁଙ୍ଗାଳିବାର ଆବଶ୍ୟକତା ରହିଛି। ଘୁମୁସର ମାଟିର ଇତିହାସକୁ ଆଗକୁ ବଢ଼ାଇବା ପାଇଁ ଐତିହାସିକ ଗବେଷକମାନେ ନିଜ ନିଜର ଦୃଷ୍ଟିକୋଣ ଓ ଗବେଷଣା କରିବାର ଆବଶ୍ୟକତା ରହିଛି ବୋଲି ମନେ ହେଉଛି।